ଆପଣ ପରିଚୟ ଦେବେ।
ମୋ ନାଁ ପଙ୍କଜ ପାତ୍ର, ଘର ଚଣ୍ଡିଖୋଲ, ଯାଜପୁର ଜିଲ୍ଲା। ଆଉ ଆମେ ତ ଏଇ ନିଃସ୍ୱାର୍ଥ ସେବା, ଅଲ୍ ଓଡ଼ିଶାର ନିଃସ୍ୱାର୍ଥ ସେବା ଗୋଟେ ଆରମ୍ଭ କରିଥିଲୁ 2 ମାସ ପୂର୍ବରୁ। ସେ ଚାଲିଛି ଧୀରେ ଧୀରେ, ଆଗକୁ ବଢ଼ିବ ବୋଲି କିଛି ମାନେ ଆମ ନିଜ ହାତରୁ ଏବେ ଯାହା ବି ଆମେ ସମସ୍ତେ ଗରିବ ପିଲା ମିଶିକି ଏଇଟା ଆରମ୍ଭ କରିଛୁ। ଆରମ୍ଭ କରିଛୁ ତ ହାତରୁ ଏବେ ଆମେ କିଛି ସହଯୋଗ କରୁଛୁ। ବହୁତ ବି ଆମେ ପାଞ୍ଚ ଛଅଟା ଏମିତି କାମ କରିସାରିଲୁଣି। ଆଗକୁ ବି ଆହୁରି ବଢ଼ିବାର ଅଛି।
ଯେ ଆଜି ଯେଉଁ ଆସିଥିଲେ ଏଠିକି, ଅଠାନ୍ତର ଯେଉଁ ଚଗଲା ନାୟକ ଆସିଥିଲେ, ଏଇଟା କେମିତି କ'ଣ ଖବର ପାଇଲେ, କେମିତି ଆସିଲେ?
ଏଇଟା ଆମେ ମିଡ଼ିଆରୁ ଦେଖିଥିଲୁ। ଆମକୁ ଜଣେ ଆମର ଅଛନ୍ତି ମେମ୍ବର ମଳୟ ଭାଇ, ସିଏ ଆମକୁ ପଠେଇଥିଲେ, ସେୟାର କରିଥିଲେ ଗ୍ରୁପରେ। ତ ତାଙ୍କ ଇଏରୁ ଆମେ ଦେଖିକି ଆସିଥିଲୁ ଏଠିକି। ପ୍ରଥମେ ରାସନ, ପଇସା ପତ୍ର କିଛି ସହଯୋଗ କରିକି ଯାଇଥିଲୁ। ପୁଣି ଆମେ ମଉସାଙ୍କୁ କଥା ଦେଇଥିଲୁ କି ମଉସା, ଆମେ ତୁମକୁ ଗୋଟେ ବେଡ଼୍ ଆଉ ଫ୍ୟାନ୍ଟେ ଦେବୁ। ମୁଁ ନିଜେ ଭିଡ଼ିଓରେ କଥା ଦେଇକି ଯାଇଥିଲି। ପୁଣି 15 ଦିନ ପରେ ବେଡ଼୍, ଫ୍ୟାନ୍ ନେଇକି ଆସିଲି।
ଅନ୍ୟମାନଙ୍କୁ ସମସ୍ତଙ୍କୁ ବାର୍ତ୍ତା କ'ଣ ଦେବେ?
ବାର୍ତ୍ତା ଦେବି, ସମସ୍ତେ ଆସନ୍ତୁ, ମଉସାଙ୍କୁ ସହଯୋଗ କରନ୍ତୁ। ମଉସା ବିକଳାଙ୍ଗ ଲୋକ, ଚାଲି ବୁଲି ପାରନ୍ତିନି ଆଉ ତାଙ୍କର ତ ଚଳିବା ପାଇଁ ବହୁତ ଅସୁବିଧା। ତାଙ୍କ ଘର ତ ଦେଖୁଛନ୍ତି କେମିତି ଘର, ଆଜବେଷ୍ଟ ଘର, ଗରମରେ ମାନେ ରହୁଛନ୍ତି। ତାଙ୍କ ଭଉଣୀ ଅଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି ବୋଲି ଆଜି ଯାଏଁ ସିଏ ମାନେ ଅଛନ୍ତି। 45 ବର୍ଷ ପାଖାପାଖି ହେଇଗଲାଣି ମଉସାଙ୍କର। ଇଏ ହେଉଛି ଚଗଲା ନାୟକ, ଅଠାନ୍ତର ଗ୍ରାମ।
ପରିଚୟ ଦେବେ।
ନୀଳାଦ୍ରି ବିହାରୀ ପତି, ମୋ ଘର ଯାଜପୁର ଟାଉନ୍। ନିଃସ୍ୱାର୍ଥପର ସେବାର ଆମର ପରିବାର। ଆଉ ଏଇଭଳିଆ ଆମେ ନୂଆ କରି କରିଛୁ ଗ୍ରୁପଟି, ସହଯୋଗ କରୁଛୁ। ଆଉ ଗରିବ ପିଲା ବହୁତ ଅଛନ୍ତି ୟା ଦେହରେ। ଆମେ ଚଗଲା ନାୟକ ଖବର ପାଇକି ଆସିଥିଲୁ, କିଛି ସହଯୋଗ କରିଥିଲୁ। ଏବେ ବି ଆସିଥିଲୁ, ଆମର ବେଡ଼୍ ଗୋଟେ, ଫ୍ୟାନ୍ ଦେଲୁ। ଆଗକୁ ଯଦି ହେବ କିଛି ସାହାଯ୍ୟ ବି କରିବୁ।
ଯେମିତିକି ଆଜି ଆପଣଙ୍କୁ ଭାଇମାନେ ଆସିଥିଲେ ଏବଂ
ମୁଁ କହିବି ବେଡ଼୍ ଗୋଟା ଦେଲେ ଆଉ ଫ୍ୟାନ୍ ଗୋଟା ଦେଲେ ଆଉ ବାବୁ ପିଲା ଆଇଛନ୍ତି ଆଉ ମୋତେ ଦେଖିବାକୁ। ଆଉ ହଉ, ଭଗବାନ, ଜୟ ଜଗନ୍ନାଥ।
ବିଞ୍ଚି ବିଞ୍ଚି ରାତି ସାରା ସେ ଶୋଉନାହିଁ କି ମୁଁ ଶୋଉନାହିଁ। ବିଞ୍ଚି ବିଞ୍ଚି।